ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ଶୁଭ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ମୁଁ ତ ଜଗନ୍ନାଥଙ୍କ କୃପାରୁ ବହୁତ ହି ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ହି ଭଲ ଥିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖିବି କି ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ like, comment, share and subscribe କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଆଜି ତ ମୋର ବହୁତ ହି କାମ ଅଛି କହିବାକୁ ଗଲେ। ଆଉ ଆପଣମାନଙ୍କୁ ଦେଖାଇବି ଯେଉଁ ମୁଁ ସେଦିନ ଲଗେଇଥିଲି ଛୋଟ ଛୋଟ ଗଛ ଗୁଡ଼ାକ, ମୁଁ କେତେ ବଡ଼ ହେଲାଣି କ'ଣ ନାହିଁ ଦେଖେଇବି। ଆଉ ରହିଲା ଆଜି କାମ କ'ଣ କି, କାଲି ମୋର ଅରୁଣାଚଳ ଯିବାର ଅଛି। ତ ହବିଙ୍କୁ କହିଲି କି ମୋତେ ବରଫ ଏରିଆ ମୁଁ କେବେ ବି ଦେଖିନି, ମୋତେ ବରଫ ଏରିଆ ବୁଲେଇ ଆଣ, ଏଇ ଟାଇପ୍ର କହିଥିଲି। ତ ଆଉ ସେଥିପାଇଁ ହବି କାଲି ମୋତେ ନେଇକି ଯିବେ। ତ ଆମେ କାଲି ଯିବୁ। ସବୁ ମୋତେ ପ୍ୟାକିଂ କରିବା ପାଇଁ ପଡ଼ିବ, ଆଉ ଟାଇମ୍ ବି ନାହିଁ କହିବାକୁ ଗଲେ। ସବୁ କିଛି ସାମାନ ରଖିବାକୁ ପଡ଼ିବ। ପୁଣି ମାର୍କେଟ ଯାଇକି ଗୋଟେ ପୁଅ ପାଇଁ କିଛି ଆଣିବି ଥଣ୍ଡା ଜିନିଷ। ତ ସ୍ୱେଟର ମେଟର ଅଛି କି, ତାପରେ ବି କିଛି ଆଣିବା ପାଇଁ ପଡ଼ିବ। ଆଉ ବହୁତ ବ୍ୟସ୍ତ ଅଛି। ଆଜିର ଭିଡ଼ିଓଟି ତ ବେଶୀ ବଡ଼ ନାହିଁ, ଛୋଟ ଭିଡ଼ିଓ ହିଁ। ଆଉ କ'ଣ ମୋ ପାଇଁ ଗୋଟେ ସପିଂ କରିଛନ୍ତି, ସପିଂ ପାଇଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଛନ୍ତି ହବି, ଆପଣମାନଙ୍କୁ ଦେଖାଇବି। ତ ଚାଲନ୍ତୁ ଆଗ ପ୍ରଥମେ ଦେଖି ନେବା ମୁଁ ଯେଉଁ ଗଛ ଲଗେଇଥିଲି ସେସବୁ ଗଛ, ତାପରେ ମୁଁ ଦେଖାଉଛି ହବି ମୋ ପାଇଁ କ'ଣ ଅର୍ଡ଼ର କରିଥିଲେ। ଚାଲନ୍ତୁ ଯିବା ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଏଠି ଯେଉଁ ମୁଁ ଛୋଟ ଛୋଟ ଗଛ ଲଗାଯାଇଥିଲା ବେଳେ ମୁଁ ଭିଡ଼ିଓଟି ଦେଇଥିଲି। ଏବେ କେତେ ବଡ଼ ବଡ଼ ଶାଗ ଗଛ ହେଇଗଲାନି। ମୂଳି ଶାଗ ନା କ'ଣ କୁହନ୍ତି, ମୂଳା ଶାଗ ନୁହେଁ, ଏହାର ନାଁ ଅଲଗା, ମୂଳି ନା କ'ଣ କୁହନ୍ତି ମୋତେ ଜଣା ନାହିଁ ଠିକ୍ସେ। ଆଉ ଏଠି ତ ଲଗାଯାଇଛି ପାଳଙ୍ଗ ଶାଗ, ଆଉ ଥରେ ଲଗାଯାଇଛି। ଏପଟେ ବହୁତ ବଡ଼ ବଡ଼ ହେଇଗଲାନି ଗଛ ଗୁଡ଼ା। ଆଉ ଏପଟେ ବି ଧନିଆ ଲଗାଯାଇଛି। ଆଉ ଟମାଟୋ ତ ସେଭଳି ଦୁଇ ତିନିଟା ଟମାଟୋ ଦେଖେଇଥିଲି, ଏବେ ଦେଖିବେ କେତେ ଟମାଟୋ ହେଇଛି। ଦେଖନ୍ତୁ, ଇଏ ଟମାଟୋ, ଇଏ ଟମାଟୋ, କେତେ ଟମାଟୋ। କିନ୍ତୁ ଏଇ ଟମାଟୋଟା କିଏ ଖାଉନାହାନ୍ତି ବିଚରା। ଦେଖନ୍ତୁ କେତେ ଟମାଟୋ ହେଇଛି, ଛୋଟ ଛୋଟ ଟମାଟୋ ନା। ଏଇଟା ପୁରା ପୁଦିନା ବଗିଚା, ପୁରା ପୁଦିନା ଗଛରେ ହିଁ ଭର୍ତ୍ତି ଏ ଜାଗାଟା। ଆଉ ଏଇଟା ମୋର ଏଲୋଭେରା ଗଛ, ସେ ଜୁମି ଦିଦି ଲଗେଇଥିଲେ, ମୋର ନୁହେଁ, ଛାଡ଼ି ଦେଇ ଯାଇଛନ୍ତି ମାନେ ମୋର। ଏଠି ବି ଧନିଆ, ଏଇ ଧନିଆ କହିଲି, ମୂଳି ଗଛ ହେଇଯାଇଛି। ଆଉ ମୁଁ ଯେଉଁ ଫୁଲ ଗଛ ଲଗେଇଥିଲି, ଦେଖନ୍ତୁ ଏଠି କେତେ ସୁନ୍ଦର। ଏଇଠି ଦେଖ, ଛୋଟ ଛୋଟ କଢ଼ ବି ଆସିଗଲାଣି। ଏଇଠି ଧନିଆ ମଞ୍ଜି କିଛି ପକେଇ ଦେଇଥିଲି, ଦେଖନ୍ତୁ ଧନିଆ ଗଛ ହେଇଯାଇଛି। ଆଉ ଦେଖନ୍ତୁ ଏବେ କେତେ ସୁନ୍ଦର ପରିବେଶ ଦେଖାହେଉଛି, ପୁରା ବହୁତ ସୁନ୍ଦର ଲାଗୁଛି। ଫ୍ରେଣ୍ଡସ୍, ମୁଁ ଗୋଟେ ଭେନିଟି ଅର୍ଡ଼ର କରିଥିଲି। ମୋର ଭେନିଟି ଗୋଟେ ସେ ଯେଉଁ ସାଇଡ଼୍ ଯେଉଁ ତାର ଫିତା ଗୁଡ଼ା ନୁହେଁ କି, ସେ ଗୋଟେ ସାଇଡ଼୍ ଛିଡ଼ି ଯାଇଥିଲା। ତ ହବି ଅର୍ଡ଼ର କରିଦେଇଥିଲେ, ସେ ଭେନିଟି ଆଜି ଆସିଯାଇଛି। ତ କେମିତି କ'ଣ ଆପଣମାନେ ଦେଖନ୍ତୁ, ଆଜି ଆସିଛି। ଏର ପ୍ରାଇସ୍ ଅଛି 1098 ଟଙ୍କା। କେମିତି ମୁଁ କେମିତି ଖୋଲୁଛି? ମୋ ପୁଅ ସେପଟେ ମୋତେ ଦେଖୁଛି, ମୋ ମାମା କ'ଣ କରୁଛି। ଦେଖନ୍ତୁ କେମିତି କଲର୍ ଗୁଡ଼ା ଅର୍ଡ଼ର କରିଛନ୍ତି, ମୋତେ ବି ଜଣା ନାହିଁ। କେଉଁ ପଟେ ଖୋଲିବି? ସିଲ୍ ହେଇଛି। ଓ, ଏଇ ଅଠା ଲାଗିଛି। ଓହୋ, କେତେ ସିଲ୍ ହେଇଛି ଭଗବାନ! ଦେଖନ୍ତୁ, ମୁଁ କହିଥିଲି କି ଟିକେ ଷ୍ଟ୍ରଙ୍ଗ ବାଲା ଆଣିବ, କାହିଁକି ନା ମୋର ଛୁଆର ସାମାନ ସବୁ ରହୁଛି ନା, ଛିଡ଼ିଯିବ ପତଳା ହିଁ ହେଲେ। ତ ମୋଟା ହିଁ କହିଥିଲି, ମୋଟା କପଡ଼ା ଯେମିତି ହେଇଥିବ, ତ ମୋଟା କପଡ଼ାରେ ହିଁ ଅଣାଯାଇଛି। ତ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। କେଉଁଟା ଆଗ କେଉଁଟା ପଛ ମୁଁ ଜାଣିପାରିନି। ଓ, ଏଇଟା ଆଗ, ସାମ୍ନାରେ ରହିବ, ଏପଟା ପଛ। ତ ବେଶୀ ବଡ଼ ନାହିଁ ଏମିତି। ମୁଁ ଭାବିଥିଲି ମୋର ଟିକେ ଏଇ ବିଷୟରେ ଟିକେ ବଡ଼ ବଡ଼ ଥାଏ ଟିକେ, ତ ଏଇଟା ଟିକେ ଛୋଟ ଅଛି। ଯାହା ବି ହଉ, କାମ ଚଳେଇଦେବା। ତ ଆପଣମାନଙ୍କୁ କେମିତି ଲାଗିଲା ମୋ ଭେନିଟି, ତ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ନ୍ୟୁ ଭେନିଟି ଆସିଗଲା ମୋର। ଆଉ ତାହେଲେ ମୁଁ ଘରକୁ ଯିବା ପାଇଁ ମୋର ନ୍ୟୁ ଡ୍ରେସ୍ ଆସିବନି। ଏଇଟା ମୋର ନ୍ୟୁ। ତ ଫ୍ରେଣ୍ଡସ୍, ଆଗକୁ କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କୁ ଦେଖାଉଛି, ମୋ ସହ ଯୋଡ଼ି ରୁହନ୍ତୁ।